ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା କାହିଁକି ଆତ୍ମହତ୍ୟା କଲେ? ଶ୍ୱେତାଙ୍କ ମୃତ୍ୟୁ ରହସ୍ୟରେ ଥିବାବେଳେ ଚନ୍ଦ୍ରଶେଖରପୁର ଥାନାରେ ହାଜର ହୋଇଛନ୍ତି ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର। ସୂଚନା ଅନୁସାରେ ଶ୍ୱେତାଙ୍କ ଡାଏରୀ ଓ ଭାଇରାଲ ଅଡିଓକୁ ନେଇ ସୌମ୍ୟଜିତଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛନ୍ତି ତଦନ୍ତକାରୀ ଟିମ୍। ସୂତ୍ର ଅନୁସାରେ ସୌମ୍ୟଜିତଙ୍କୁ 17ଟି ପ୍ରଶ୍ନ ପଚରାଯାଇଛି। ଏହି ସମୟରେ ସୌମ୍ୟଜିତ ତାଙ୍କ ସମ୍ବଲପୁର ବାସଭବନରୁ ବାହାରି ଜଣେ ବ୍ୟକ୍ତିଙ୍କ ସହ ଗାଡ଼ିରେ ବସି ଯାଉଥିବାର ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି। ତେବେ ସେ କେଉଁଆଡ଼େ ଫେରାର ହୋଇଯାଇଥିଲେ ବୋଲି ଚର୍ଚ୍ଚା ହୋଇଥିଲା, କିନ୍ତୁ ପରେ ପୋଲିସ ତାଙ୍କୁ ଜେରା କରିଛି। ସୌମ୍ୟଜିତଙ୍କୁ ପଚରାଯାଇଥିବା ପ୍ରଥମ ପ୍ରଶ୍ନଗୁଡ଼ିକ ମଧ୍ୟରେ ରହିଛି, ପ୍ରଶ୍ନ ନମ୍ବର 1, ତମର ଶ୍ୱେତାଙ୍କ ସହ କି ପ୍ରକାର ସମ୍ପର୍କ ରହିଥିଲା? ପ୍ରଶ୍ନ ନମ୍ବର 2, ତମେ ଶ୍ୱେତାଙ୍କ ସହ ଶେଷ ଥର କେବେ କଥା ହୋଇଥିଲ? ପ୍ରଶ୍ନ ନମ୍ବର 3, ଶ୍ୱେତାଙ୍କ ସହ କାହିଁକି ଝଗଡ଼ା ହୋଇଥିଲା? ପ୍ରଶ୍ନ ନମ୍ବର 4, ତମେ ଶ୍ୱେତାଙ୍କୁ ବ୍ଲାକମେଲ କରୁଥିଲ କି? ପ୍ରଶ୍ନ ନମ୍ବର 5, ତମ ପରିବାର ଲୋକ ଟଙ୍କା ପାଇଁ ଡିମାଣ୍ଡ କରୁଥିଲେ କି? ପ୍ରଶ୍ନ ନମ୍ବର 6, ଦୁହିଁଙ୍କ ବିବାହ ସ୍ଥିର ହୋଇଥିଲା କି?
ବର୍ତ୍ତମାନ ୟୁଡି କେସ୍ର ଅନୁସନ୍ଧାନ ଚାଲିଛି ବହୁତ ଗୁଡ଼ିଏ। ତା ସଙ୍ଗେ ସଙ୍ଗେ ତାଙ୍କ ବାପା ଯେଉଁ ଅଭିଯୋଗ କରିଛନ୍ତି, ତା ଉପରେ ବି ତଦନ୍ତ କରାଯାଉଛି। ଯେଉଁ ସମୟରେ ପ୍ରାଇମା ଫେସି ଯଦି କିଛି ବାହାରିବ, କେଉଁ ଏଙ୍ଗେଲକୁ କେସ୍ ଯିବ, ସେ ଅନୁସାରେ ତାକୁ ଆଗକୁ ନିଆଯିବ।
ସୂଚନା ଅନୁସାରେ ସୌମ୍ୟଜିତ କହିଛନ୍ତି, ତାଙ୍କୁ ଜବରଦସ୍ତି ବିବାହ କରିବାକୁ ଚାହୁଁଥିଲେ ଶ୍ୱେତା, କିନ୍ତୁ ସେ ବିବାହ କରିବାକୁ ଚାହୁଁନଥିବାରୁ ତାଙ୍କ ସହ ଝଗଡ଼ା ହେଉଥିଲା। ଯେଉଁ ଅଡିଓଟି ଭାଇରାଲ ହେଉଛି ତାହା ବହୁ ପୁରୁଣା। ତେବେ ପଚରା ଉଚରା ପରେ ସୌମ୍ୟଜିତଙ୍କୁ ପୋଲିସ ଛାଡ଼ି ଦେଇଥିବା ଜଣାପଡ଼ିଛି। କିନ୍ତୁ ସୌମ୍ୟଜିତଙ୍କୁ ପଚରା ଉଚରା ପରେ ପୋଲିସ ଛାଡ଼ିଦେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ୱେତାଙ୍କ ବାପା, ଆଉ ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ସେପଟେ ଶ୍ୱେତାଙ୍କ ଭାଇ କହିଛନ୍ତି, ଭାଇରାଲ ହେଉଥିବା ଅଡିଓ ହିଁ ଦର୍ଶାଉଛି ସୌମ୍ୟଜିତ ଶ୍ୱେତାଙ୍କୁ କିଭଳି ନିର୍ଯାତନା ଦେଉଥିଲେ।
ଡିମାଣ୍ଡ ହେଲା, ସୌମ୍ୟଜିତ କଲପ୍ରିଟ, ତାକୁ ପନିଶମେଣ୍ଟ ହବ, ତାକୁ ଆଗେ ଆରେଷ୍ଟ କରାଯାଉ, ତାପରେ ନ୍ୟାୟ ବ୍ୟବସ୍ଥା ଉପରେ ଆମର ଭରସା ଅଛି, ନ୍ୟାୟ ବ୍ୟବସ୍ଥାରେ ଯାହା ଦଣ୍ଡ ଦିଆଯିବ।
ଅଡ଼ିଓ କ୍ଲିପ୍ଟା ଯେଉଁଟା ଭାଇରାଲ ହେଇଛି, ଆପଣ ସେଇଟା ଦେଖିଥିବେ। ସେଠି ଲାଷ୍ଟକୁ ଗୋଟେ ଲୋକ ଆଉ ଗୋଟେ ଲୋକକୁ କହୁଛି ମରିଯା, ତାପରେ ସେ ମରିଗଲା। ମୁଁ ଆପଣଙ୍କୁ କହିଲି, ଆପଣ ମରିଯାଆନ୍ତୁ, ଆପଣଙ୍କ ସହିତ ମୋର ମାନେ ଜଣ ଜଣଙ୍କ ସହିତ ଗୋଟେ ପ୍ରେମ ସମ୍ପର୍କ ଅଛି, ଭଲ ପାଇବାର ସମ୍ପର୍କ ଅଛି। ଯଦି ରହିବାର ନାହିଁ, ଫୋନ୍ ଉଠେଇବିନି, କଥା ମୁଁ କହିବିନି ନା। ମୁଁ ଜଣକୁ ତାକୁ ମାନେ ଏତେ ହଇରାଣ କରିବି, ତାକୁ ଭାଷା ଭାଷା କହିବି, ସେ ମାନେ ଜାଣି ଶୁଣିକି ପରିସ୍ଥିତିକୁ ଏତେ ଖରାପ କଲା କି ମୋ ଭଉଣୀଟା ମାନେ ତାର ଆତ୍ମାର ଗୁଡ଼ା ଏମିତି ଚୁଷି ନେଲା ଯେ ସେ ଆତ୍ମହତ୍ୟା ଲାଷ୍ଟକୁ କରିଦେଲା।
ଅନ୍ୟପଟେ ସୌମ୍ୟଜିତ ଓ ତାଙ୍କ ପରିବାର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ସମ୍ବଲପୁର ସ୍ଥିତ ବାସଭବନ ନିକଟରେ ରହୁଥିବା ପଡ଼ୋଶୀ।
ଫାଷ୍ଟ ଫାଷ୍ଟ ହେଲା ମୋର୍ ସାଙ୍ଗେ ବହୁତ ଭଲ୍। କିଛି ଦିନ ଆମେ ଦୁଇ ଚାରି ଥର ଯେତେବେଳେ ଆସିଲୁ, ଏନ୍ତା ତ ଜାନି ନା ହୁଏ, ବହୁତ ଭଲ ବ୍ୟବହାର ଦେଖାଇଥିଲେ। କିନ୍ତୁ ସେ ବାକି ସେତେବେଳେ ଆମେ ଯେତେବେଳେ ଆଇଲୁ, ସେ ପଡ଼ାର କାହାରି ସାଙ୍ଗେ ସେ ନାଇଁ ମିଶୁଥାଏ। ଆମେ ନୂଆ ଆସିଥିଲୁ ତ ଆମ ଲାଗି ତ ସବେ ସମାନ। ତାରପରେ ଆମେ ଯେତେବେଳେ ରହିଲୁ, ତାଙ୍କର ପ୍ରକୃତି ମାନେ ଆମେ ଜାଣିଲୁ। ଆମେ 2 ବର୍ଷ, ଆମେ ବର୍ଷେ ହେଲା ରହିଲୁ ତ ଆମେ ଜାଣିଲୁ। ଆଉ ତାଙ୍କର ନାଁରେ ଚାରି ପାଞ୍ଚ ଥର ସଭେ କଲୋନୀର ଏଫଆଇଆର୍ ବି କରିଛନ୍। ସେ କିଛି ନା କିଛି, କିଛି ନା କିଛି ସେ ସବୁବେଳେ ତାଙ୍କର ଇଲିଗାଲ କାମ ମାନେ ସେ କରୁଥିସନ୍।
ପୁରା ଘଟଣାକୁ ନେଇ ଆଇପିସିର 306 ଅର୍ଥାତ୍ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଭଳି ଦଫା ଲଗାଇ ମାମଲାର ତଦନ୍ତ କରୁଛି police. Bureau report, Kanak news.